ତ ହ୍ୟାଲୋ ଗାଇସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ୟୁଟ୍ୟୁବର ରାଣୀ ଯେଉଁ ଅଛନ୍ତି ଆଉ ତାଙ୍କ ଷ୍ଟାଇଲରେ ମାନେ ମୁଁ ଗୋବରରେ ଅଣ୍ଡା ପୋଡ଼ିକି ଦେଖେଇବି। ତ ହ୍ୟାଲୋ ଗାଇସ୍, ଏବେ ଆଉ ଦେଖିପାରୁଥିବେ ମୁଁ ଏବେ ଏଗୁଡ଼ା ସବୁ ମାନେ ନିଆଁ ବୁଝିଗଲାଣି, ସେଥିପାଇଁ ମୁଁ ବାହାର କରିଦେବି। ଆଉ ଦେଖିନିଅନ୍ତୁ। ଫାଇନାଲି ଗାଇସ୍, ଏବେ ମାନେ ବାହାର କରିସାରିଲା ପରେ ଆମକୁ ପ୍ରପରଲି ଜଣାପଡ଼ିଲା ଯେ ଅଣ୍ଡାରେ ପୁରା ନକଲି ଅଣ୍ଡା ଥିଲା ଗାଇସ୍, ମାନେ ସେଇଟା ଅସଲି ଅଣ୍ଡା ନଥିଲା। କାହିଁକିନା ଏଇଟା ଯେଉଁ ଦେଖିପାରୁଥିବେ ଗାଇସ୍, ଏଇଠି ଦେଖିପାରୁଥିବେ ଯେଉଁ ଅଣ୍ଡା ଗୁଡ଼ା ପଡ଼ିଛି ନା, ଏଗୁଡ଼ା ସବୁ ଗାଇସ୍ ସବୁ ଅସଲି ଅଣ୍ଡା ନାହିଁ ଗାଇସ୍, ମାନେ ସବୁ ପ୍ଲାଷ୍ଟିକ୍ ଅଣ୍ଡା ଅଛି ଆଉ ଥିଲା, ସେଥିପାଇଁ ବୋଲି ଏଇଟା ପଡ଼ିଲାନି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଟ୍ରାଏ କରିବୁ ଗାଇସ୍, କିଛି ମାନେ ଭଲ ଅଣ୍ଡା ନେଇକି ଯେଉଁଟାକି ଆମ କୁକୁଡ଼ା ଦେଉ, ସେ କୁକୁଡ଼ା ଅଣ୍ଡା ନେଇକି ବନେଇବୁ। କାହିଁକିନା ଏଇଟା ମାନେ ପ୍ଲାଷ୍ଟିକ୍ ଅଣ୍ଡାଟା ଗାଇସ୍, ସେଥିପାଇଁ ହେଲାନି, ଏଥିରେ ପଡ଼ିଲାନି, ଖରାପ ହେଇଗଲା ସବୁ। ଆଉ ବନେଇ ରହୁଛୁ ଗାଇସ୍, ଆଉ କମେଣ୍ଟ କରି ଜଣାଏ ଗାଇସ୍ ମୋ ସହିତ କ'ଣ ହେଲା ଗାଇସ୍। ଆଉ thank you guys, subscribe କରିବା ଜମା।